ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଓଡ଼ିଶାରେ ଓଡ଼ିଆଙ୍କ ସମେତ ତେଲୁଗୁ ସମାଜ ପକ୍ଷରୁ ମଧ୍ୟ ଚାଲିଛି ନାଗଦେବତାଙ୍କ ପୂଜା। ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ସାଲେପୁର ଅଞ୍ଚଳ। ଏହି ଅଞ୍ଚଳର ଚନ୍ଦ୍ରଦେଇପୁର ଓ ମାଛୁଆତି ଗ୍ରାମରେ ଦେଖିବାକୁ ମିଳିଛି ନାଗଦେବତାଙ୍କ ପୂଜା। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏକ ହୁଙ୍କା ମୂଳରେ ଅଣ୍ଡା, କ୍ଷୀର, ନଡ଼ିଆ, କଦଳୀ, ବିଭିନ୍ନ ଫଳମୂଳ ଦେଇ ପୂଜାର୍ଚ୍ଚନା କରିଥିବା ବେଳେ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ଚଉରା ପାଖରେ ବ୍ରାହ୍ମଣ ଡାକି ପୂଜାପାଠ କରି ନାଗଦେବତାଙ୍କୁ ପୂଜା କରି ନିଜର ମନସ୍କାମନା ପୂରଣ ପାଇଁ ବ୍ରତ ରଖିଛନ୍ତି। ବିଶ୍ୱାସ ରହିଛି, ନାଗଦେବତାଙ୍କୁ ପୂଜାର୍ଚ୍ଚନା କଲେ ସର୍ପାଘାତ ହୋଇନଥାଏ।
ନମସ୍କାର।
ଭୋଗ ଟିକେ ଦେଇଦେଇଥାନ୍ତ।
ଭୋଗ ଟିକେ ଖାଲି ଦବ, ନମସ୍କାର ହେଇକି। ବଢିଆ। ଯେତେ ଜଣ ଆସନ୍ତି ସେତେ ମେମ୍ବର ଦିଅନ୍ତି।
ମୋ ନାଁ ହେଉଛି ଅନନ୍ତ ଚରଣ ଦାସ। ଆମ ଘର ହେଉଛି ରାଘପୁର, ବ୍ରାହ୍ମଣ ଆମେ।
ନାଗ ଚତୁର୍ଥୀ ପାଳନ କରୁଛନ୍ତି, ଏଠି କେତେ ବର୍ଷ ହେଲାଣି ଆପଣ କରୁଛନ୍ତି? ଆସିକି
ମୁଁ ଏଠିକି ଦୀର୍ଘ 25 ବର୍ଷ ହେଲାଣି ଏଠି କରୁଛି। ଆଉ ନାଗ ଚତୁର୍ଥୀ ପୂଜା, ଏ ନାଗ ଚତୁର୍ଥୀ ପୂଜାର ହେଉଛି ମୁଖ୍ୟ କାରଣ ଯେ ନାଗଦେବତା ଏଥିରେ ସନ୍ତୁଷ୍ଟ ହୁଅନ୍ତି। ଅନନ୍ତ, ବାସୁକୀ, ତକ୍ଷ, କର୍କଟକ, ଶଙ୍ଖ, କୁଳିକା, ପଦ୍ମ, ମହାପଦ୍ମ, ଅନନ୍ତ ଆଦି ଅଷ୍ଟକୂଳ ନାଗକୁ, ଅନନ୍ତ ଆଦି ଅଷ୍ଟକୂଳ ନାଗଙ୍କୁ ଏ ପୂଜା କରାଯାଏ। ଆବାହନ କରି ମନ୍ତ୍ର ପୂଜା କରାଯାଏ। ସର୍ପ ବାଧା ଏଠି ନ ଲାଗେ, ଲାଗେନି। ଆଉ ତାଙ୍କର ଯେଉଁ ଗାଧୁଆ ପାଣି, କ୍ଷୀର, ହଳଦୀ ପାଣି, ସେଟା ସମସ୍ତେ ଚକ୍ଷୁରେ ଲଗାନ୍ତି। ଲଗାଇବା ଦ୍ୱାରା ସର୍ପ ବାଧା କେଉଁଠି ଲାଗେନି। ଏଇ ତ ସବୁ ଏଇ ତାଙ୍କର ଏଇସବୁ ପୂଜା ହୁଏ। ଆଉ ଏଥିରେ ଆଉ ମାନେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ, ଚତୁର୍ଥୀରେ ପୂଜା ହୁଏ। କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ପୂଜା ହୁଏ।